अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଜାଣିବି ସତରେ ସେ ମୋ ଫେଣି ନା କରଣ ମହାପାତ୍ର ନାଁରେ ଆଉ କେହି ଜଣେ? ତାମାନେ ଏଇଟା ହେଉଛି କରଣ ମହାପାତ୍ରଙ୍କ ଆଡ୍ରେସ୍। ମୋତେ ଏବେ ଏଇଠି ଯିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ ଯେ ସେ ଲୋକଟା ପ୍ରକୃତରେ ଫେଣି ନା ଆଉ କେହି। ତତେ ବହୁତ ବହୁତ ଧନ୍ୟବାଦ ଜଗା। ମୁଁ ଯେଉଁ ମନେ ମନେ ଭାବିଥିଲି ଯେ ମୋ ଫେଣି ବଞ୍ଚିଛନ୍ତି ବୋଲି, ତୁ ମୋ ବିଶ୍ୱାସକୁ ସତ ବୋଲି ପ୍ରମାଣ କରିଦେଲୁ। ମୋ ଫେଣିକୁ ଆଣି ମୋ ପାଖରେ ଠିଆ କରିଦେଲୁ ତୁ। କିନ୍ତୁ ଫେଣି ତ ଫେଣି ନୁହନ୍ତି ବୋଲି ମନା କରୁଛନ୍ତି। କହୁଛନ୍ତି କ'ଣ ନା ମୁଁ କରଣ ମହାପାତ୍ର। ତୁ ମୋତେ ଶକ୍ତି ଦେ ଜଗା। ଆଉ ଏ କରଣ ମହାପାତ୍ର କିଏ ଆଉ ତାର ଅସଲ ପରିଚୟ କ'ଣ, ଏ କଥା ଯେମିତି ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଆଣ୍ଟି।
ଖୁସି ତୁ?
ପ୍ରଣାମ।
ଏତେ ସକାଳୁ ସକାଳୁ ଆସିଲୁ?
ଆଣ୍ଟି, ମୋର ରାନୀ ସହିତ ଟିକେ କଥା ଥିଲା। କ'ଣ କରୁଛି ସେ?
ରାନୀ ତ ଏପର୍ଯ୍ୟନ୍ତ ନିଦରୁ ଉଠିନି।
ଆଚ୍ଛା।
ହଁ, ତୁ ବସ, ତାକୁ ଡାକି ଦଉଛି।
ଖୁସି ତୁ ଏତେ ସକାଳୁ ସକାଳୁ?
ରାନୀ, ମୁଁ ନା ତୋ ପାଖକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଇମ୍ପୋର୍ଟାଣ୍ଟ ବି ଆଉ ସିକ୍ରେଟ୍ ବି।
ବହୁତ ଇମ୍ପୋର୍ଟାଣ୍ଟ ଆଉ ସିକ୍ରେଟ୍ ବି? କ'ଣ ହେଇଛି କହ।
ଶୁଣ, କରଣ ମହାପାତ୍ର ଯେ କରଣ ମହାପାତ୍ର ମୋ ଫେଣି ନୁହନ୍ତି, ଏ କଥାକୁ ନେଇକିନା ମୁଁ ଏବେ ବି ଡାଉଟ୍ରେ ଅଛି। କିନ୍ତୁ ମୁଁ ସିଓର ଯେ ସିଏ ହିଁ ମୋ ଫେଣି ରାନୀ।
ଖୁସି ତୁ
ଆରେ, ମୁଁ କ'ଣ କହିବାକୁ ଚାହୁଁଛି ତ ଆଗ ଶୁଣ। ଦେଖ, ତତେ ଲାଗୁଛି ନା ସେ ମୋ ଫେଣି ନୁହନ୍ତି ବୋଲି? ଠିକ୍ ଅଛି, ସେ ପ୍ରକୃତରେ ଫେଣି କି ନୁହଁ ସେଟା ଜାଣିବା ପାଇଁ ଆମକୁ କରଣ ମହାପାତ୍ରଙ୍କ ଘରକୁ ଯିବାକୁ ପଡ଼ିବ।
କ'ଣ? କରଣ ମହାପାତ୍ରଙ୍କ ଘରକୁ? ଖୁସି, ତ ମୁଣ୍ଡ ଠିକ୍ ଅଛି ତ?
ରାନୀ, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ଦେଖ, ପ୍ରକୃତ ସତ କଥାଟା କ'ଣ ଜାଣିବା ପାଇଁ ଆମକୁ ଏତିକି ତ ରିସ୍କ ନେବାକୁ ହିଁ ପଡ଼ିବ ନା।
କିନ୍ତୁ କରଣ ମହାପାତ୍ରଙ୍କ ଘର କୋଉଠି, ତାଙ୍କ ଆଡ୍ରେସ୍ କ'ଣ, ସେ କଥା ଆମେ କେମିତି ଜାଣିବା?
ଶୁଣ, ତାଙ୍କ ଘର ନା ଭୁବନେଶ୍ୱରରେ, ଆଉ ଆଡ୍ରେସ୍ ର ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।